ଗୋଟିଏ କାରରେ ଚାଲାଣ ହେଉଥିଲା ବ୍ରାଉନ ସୁଗର। ତେବେ ପୁଲିସ କୌଣସି ସୂତ୍ରରୁ ଖବର ପାଇ ସେହି କାରର ପିଛା କରିବାରୁ କାର ଛାଡ଼ି ଚମ୍ପଟ ମାରିଛି ବ୍ରାଉନ ସୁଗର ବେପାରୀ। ପରେ ପୁଲିସ କାରଟିକୁ ଜବତ କରି ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଥିବା ବେଳେ ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପଥରପୁରା ଅଞ୍ଚଳରେ। ଜଳେଶ୍ୱର ସହର ପଶ୍ଚିମବଙ୍ଗ ସୀମାନ୍ତ ହୋଇଥିବାରୁ ବ୍ରାଉନ ସୁଗର ବେପାରୀମାନେ ପଶ୍ଚିମବଙ୍ଗ ଅଞ୍ଚଳରୁ ବ୍ରାଉନ ସୁଗର ଆଣି ଏଠାରେ ଗଚ୍ଛିତ ରଖନ୍ତି। ଆଉ ପରବର୍ତ୍ତୀ ସମୟରେ ଏହାକୁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ରପ୍ତାନୀ କରୁଥିବା ବେଳେ ଏକ କାର ଯୋଗେ ବ୍ରାଉନ ସୁଗର ଯାଉଥିବା ଜଳେଶ୍ୱର ପୁଲିସ ଖବର ପାଇଥିଲା। 60 ନମ୍ବର ଜାତୀୟ ରାଜପଥ ଦେଇ ଜଳେଶ୍ୱରରୁ ବାଲେଶ୍ୱର ଅଭିମୁଖେ କାରଟି ଯାଉଥିବା ସମୟରେ ପୁଲିସ କାରଟିର ପିଛା କରୁଥିବାର ଜାଣିପାରି ବ୍ରାଉନ ସୁଗର ବେପାରୀ ଜଳେଶ୍ୱର ପଥରପୁରା ଅଞ୍ଚଳକୁ କାରଟିକୁ ପୁରାଇ ଦେଇ ଛୁ ମାରିଥିଲା। ତେଣୁ ପୁଲିସ କାରଟିକୁ ଜବତ କରି ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଭୋଳାନାଥ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।